ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ବ୍ୟାଗ୍ ପତ୍ର ଧରିକି ରେଡ଼ି ହେଇକି ବାହାରି ଆସିଲୁ, କାରଣ ଆଜି ପୁରୀର ଶେଷ ଦିନ ଆମର ଥିଲା। ତ ଘରକୁ ଆମେ ଯାଉଛୁ। ତ ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଏଇ ପରିକ୍ରମା ଭିତରେ ବଡ଼ ଦାଣ୍ଡରେ କେତେ ଲୋକ ଶୋଇଛନ୍ତି, ବସିଛନ୍ତି। ମାନେ ଭାଗ୍ୟରେ ଥିଲେ ଏ ଜାଗାରେ ଶୋଇବାକୁ ମିଳେ, ବସିବାକୁ ମିଳେ। କିନ୍ତୁ ଆମେ ଯେହେତୁ ଅତିଥି ଭାବରେ ଆସିଥିଲୁ, ଇଚ୍ଛା ଥିଲେ ବି ରହି ହେଉନାହିଁ। ଅତିଥି ଭାବରେ ଆସିଥିଲୁ, ଅତିଥି ଭାବରେ ଘରକୁ ଯିବାକୁ ପଡ଼ୁଛି। ଯଦି ସବୁଦିନ ପାଇଁ ଏଠି ରହି ହୁଅନ୍ତା ନା, ମୁଁ ରହିଯାଆନ୍ତି। ଦେଖିପାରୁଥିବେ, ଆଗକୁ ଆଗକୁ ଯାଉଛି, କିନ୍ତୁ ଫିର୍ ବି ପଛକୁ ଅନେଇକି ଚାହୁଁ। ଆସିବୁ ଖୁସିର ସହିତ, କିନ୍ତୁ ଗଲାବେଳକୁ ଦୁଃଖର ସହିତ ଯିବୁ, କାରଣ ଭଗବାନଙ୍କୁ ଛାଡ଼ିକି, ଶ୍ରୀ ଜଗନ୍ନାଥ ଧାମକୁ ଛାଡ଼ିକି ଯିବାକୁ ଆଦୌ ଇଚ୍ଛା ହିଁ ହେଉନି। ମାନେ କୁହନ୍ତି ନା, ମୋହମାୟା ଲାଗିଯାଏ, ସେମିତି ପୁରା ହିଁ ଲାଗିଯାଏ। ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ଭଗବାନଙ୍କ ଦୟାରୁ ପୁଣି ଟିକେ ଡୋରି ଲାଗିଲା, ତ ଆମେ ପୁଣି ନିଶ୍ଚିନ୍ତ ଆସିବୁ ଜଗନ୍ନାଥ ଶ୍ରୀଧାମକୁ। ବାବୁଙ୍କର ବି ପାଦ ଉଠୁନି ଆଗକୁ ଯିବା ପାଇଁ, କିନ୍ତୁ ସିଏ ବି ପଛକୁ ବୁଲିକି ଚାହୁଁଛନ୍ତି ଭଗବାନଙ୍କୁ। ତାପରେ ଆମେ ଭୋଗ କିଣିବାକୁ ଲାଗିଲୁ। ହଠାତ୍ ନଜର ପଡ଼ିଲା ଇଏ ବିଲେଇ ଉପରେ। ମୁଁ ଯେତେବେଳେ ଡାକିଦେଲି ମୀରା ବୋଲିକି, ସିଏ ମୋତେ ଚାହିଁକି ଅନେଇଛି, ମାନେ କହୁଛନ୍ତି ମୋ ପାଖରୁ ଶଙ୍ଖ ନିଅ। ବିଲେଇ ବିକ୍ରି କରୁଛି ଶଙ୍ଖ। ମାନେ ଦେଖିପାରୁଥିବେ, ଏ ଦୋକାନରେ କେହି ବି ନାହାନ୍ତି, ବିଲେଇ ହିଁ ଅଛି, ସିଏ ବିକୁଛି ଶଙ୍ଖ। ତାପରେ ଆମେ ସିଧା ଷ୍ଟେସନରେ ପହଞ୍ଚିଗଲୁ। ତ ଟ୍ରେନ୍କୁ ୱେଟ୍ କଲୁ। ଆମର ଟ୍ରେନ୍ ଯେହେତୁ ଲେଟ୍ରେ ଅଛି, ତ ଟ୍ରେନ୍କୁ ୱେଟ୍ କରିଲୁ। ତ ଟ୍ରେନ୍ ଆସିଲା ପରେ ଆମେ ଟ୍ରେନ୍ରେ ବସିଲୁ। କିନ୍ତୁ ବାବୁଙ୍କର ବହୁତ ମନ ଦୁଃଖ, କାହିଁକିନା ସିଏ ଶ୍ରୀ ଜଗନ୍ନାଥ ଧାମକୁ ଛାଡ଼ିକି ଯିବାକୁ ଚାହୁଁନଥିଲେ। କିନ୍ତୁ କ'ଣ କରିବା, ବାଧ୍ୟତା ଯିବାକୁ ପଡ଼ିବ। ତାପରେ ଆମେ ସିଧା ପହଞ୍ଚିଗଲୁ ଆମ ଭଦ୍ରକ ଚରମ୍ପା ଷ୍ଟେସନରେ। ତ ପହଞ୍ଚିକି ଆମେ ଅଟୋରେ ହିଁ ବସିଗଲୁ। ତ ସେତେବେଳେ ଟାଇମ୍ ହେଇଥିଲା 4ଟା। ଆମ ମ୍ୟାଡ଼ାମଙ୍କର, ସାରଙ୍କର ଘର ଆସିଗଲା। ତ ସିଏ ତାଙ୍କର ବ୍ୟାଗ୍ ପତ୍ର ଧରିକି ଓହ୍ଲେଇକି ଘରକୁ ପଳେଇଲେ। ମୁଁ ଟାଟା କରିଦେଲି, ସିଏ ବି ଟାଟା କରିଦେଲେ। ତାପରେ ଆମେ ଆମ ଘରକୁ ଚାଲିଲୁ ଅଟୋରେ। ତ ଏଇଟା ହିଁ ଆମ ମାର୍କେଟ। ମାର୍କେଟ ଦେଇକିନା ତାଙ୍କ ଘରଠୁ ଆମ ଘର ହାଫ୍ କିଲୋମିଟର ହେବ। ତ ସିଧା ଆସିକି ଆମେ ଘର ହିଁ ପହଞ୍ଚିଗଲୁ। ତ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ।